ଗୁରୁଜୀଙ୍କ ବିଷୟରେ ମୁଁ ଆଉ ଗୋଟେ କଥା ବି ଶୁଣିଛି। ସିଏ କୁଆଡ଼େ ମୁହଁ ଦେଖିକି ଭବିଷ୍ୟତ କଥା କହିଦିଅନ୍ତି। ଯଦି କିଛି ସମସ୍ୟା ଆସିବାର ଥାଏ, ତାହେଲେ ସେ ଆଗୁଆ ଜାଣିପାରନ୍ତି ଆଉ ତା ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ ବି ବତେଇ ଦିଅନ୍ତି।
ଅପା, ତମେ ଗୁରୁଜୀଙ୍କୁ ଡାକିକି ବହୁତ ବଢ଼ିଆ କରିଛ। ଗୁରୁଜୀ ଆସିବେ, ଆମକୁ ଆଶୀର୍ବାଦ ଦେବେ, ଆମକୁ ପୁରା ଧନ୍ୟ କରିଦେବେ। ମୁଁ ତ ୟାଙ୍କୁ କହିକି ଥକି ଗଲିଣି ଯେ ଚାଲ ସାଧୁ ସନ୍ତଙ୍କ ପାଖକୁ ଯିବା କି ଗୋଟେ ଯେକୌଣସି ବଡ଼ ମନ୍ଦିରକୁ ଯିବା, ଆରେ କିଛି ତ ପୁଣ୍ୟ ମିଳିଯିବ ଆମକୁ ଏ ଜୀବନରେ। ହେଲେ ଇଏ ମୋ କଥା ଶୁଣିଲେ ତ? ଅପା, ତମେ ବାବାଙ୍କୁ ଡାକିଲ, ବାବା ଆସିବେ, ଆମକୁ ଆଶୀର୍ବାଦ ଦେଇକି ଧନ୍ୟ କରିଦେବେ।
ଅଂଶ, ଗୁରୁଜୀ ତେଲେଙ୍ଗା ବଜାର ପାଖରେ ତାଙ୍କର କୋଉ ଶିଷ୍ୟ ଘରେ ଅଛନ୍ତି। ତାଙ୍କୁ ଟିକେ ଗାଡ଼ି ପଠେଇକି ଘରକୁ କେମିତି ଆଣିହେବ ସେ ବ୍ୟବସ୍ଥା ଟିକେ କରିଦେ। ସିଏ କହୁଥିଲେ ସିଏ 3 ଘଣ୍ଟା ଭିତରେ ସେଠୁ ଫ୍ରି ହେଇଯିବେ।
ଠିକ ଅଛି ମାମା।
ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ। ହରି ଓମ୍ ତତ୍ସତ୍। ହେଲା ମା, ହେଲା ହେଲା, ଅହିଷୁ ଲକ୍ଷଣୀ ଭବ। ହେଲା ବାବା, ହେଲା, ଦୀର୍ଘାୟୁ ଭବ, ଆୟୁଷ୍ମତୀ ଭବ। ଠିକ ଅଛି ବାବା, ହେଲା, ଯଶସ୍ୱୀ ଭବ। ଅଂଶ, ତୁମ ଭାଗ୍ୟରେଖା ବହୁତ ଭଲ ଅଛି ବାବା। ତୁମେ ତୁମର ଆଉ ତୁମ ପରିବାରର ନାଁକୁ ବହୁତ ଉଚ୍ଚକୁ ନେଇପାରିବ।
ଆପଣ ଠିକ କହୁଛନ୍ତି ଗୁରୁଜୀ। ଆମ ଅଂଶ ଯେବେଠୁ କମ୍ପାନୀର ଦାୟିତ୍ୱ ନେଲାଣି, ସେବେଠୁ କମ୍ପାନୀର ନାଁ ବହୁତ ଉପରକୁ ଉଠି ସାରିଲାଣି।
ହଁ, କାହିଁକି ନୁହେଁ, ସାଙ୍ଗରେ ତାର ଲକ୍ଷ୍ମଣ ଭଳି ଭାଇ ଅଛି ନା। ଲକ୍ଷ୍ମଣ ଭଳି ଭାଇ ଯେତେବେଳେ ଅଛି, ରାମଚନ୍ଦ୍ର କ'ଣ କେବେ ଯୁଦ୍ଧ ହାରିବେ? ନାଇଁ।
ଆପଣ ଏକଦମ ଠିକ କଥା କହୁଛନ୍ତି ସାନମା।
କ'ଣ ହେଲା ଗୁରୁଜୀ?
ଇଏ କାହା ବୋହୂ?
ସିଏ ମୋ ବୋହୂ। କିନ୍ତୁ ଆପଣ ଏମିତି କାହିଁକି ପଚାରୁଛନ୍ତି?
ମେଘା ମାରେ, ଏ ଝିଅ ସମସ୍ତଙ୍କ ପାଇଁ ଭାଗ୍ୟ। ଇଏ ଘରେ ପାଦ ରଖିବା ବହୁତ ଶୁଭ। ଏ ଝିଅର ଭାଗ୍ୟରେଖା କହୁଛି, ଏ ଝିଅ ଯୋଉଠି ରହିବ ସିଏ ସେ ଘରର ରକ୍ଷକ ହେଇ ରହିବ।
କଥା ତ ଗୁରୁଜୀ ଏକଦମ ଠିକ କହିଲେ। ସବୁଥର ଅଙ୍କିତା ହିଁ ଆମକୁ ଭୁଲ ନିଷ୍ପତ୍ତି ନେବାରୁ ଅଟକେଇଛନ୍ତି। ଲାଗୁଛି ଭଗବାନ ଆମ ଦି ଜଣଙ୍କ ଯୋଡ଼ିକୁ ଉପରୁ ତିଆରି କରି ଛାଡ଼ିଛନ୍ତି ଏଠିକି।
ଅଂଶ, ଆଦ୍ୟା କୁଆଡ଼େ ଗଲା?
ମାମା, ସେ ତ କହୁଥିଲେ ଶୀଘ୍ର ଫେରି ଆସିବେ ବୋଲି।
ଏଇ ତ ଆଦ୍ୟା ଦିଦି ଆସିଲାଣି।
ଆଦ୍ୟା, ଏତେବେଳେ ଯାଇ ତୁ କୋଉଠି ଥିଲୁ? ଆମା, ଗୁରୁଜୀ ଆସିଛନ୍ତି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ଯା, ତୁ ବି ତାଙ୍କ ଆଶୀର୍ବାଦ ନେ। ଗୁରୁଜୀ, ଇଏ ମୋ ବୋହୂ ଆଦ୍ୟା, ମୋ ଘରର ଲକ୍ଷ୍ମୀ ଆଉ ସାବିତ୍ରୀ ବି। ମୁଁ ଆପଣଙ୍କୁ ଅଂଶର ଆକ୍ସିଡେଣ୍ଟ କଥା କହୁଥିଲି ନା, ଇଏ ହିଁ ତା ପ୍ରତିଭା ବଳରେ ଅଂଶକୁ ନୂଆ ଜୀବନ ଦେଇଛି।
ହେଲା ମା, ହେଲା, ଖୁସି ରହ ମା, ସୌଭାଗ୍ୟବତୀ ଭବ।
ମେଘା, ପୁଅର ବାହାଘର କରିବା ପୂର୍ବରୁ ତୁମେ ଏ ଦୁଇ ଜଣଙ୍କର ଜାତକ ମିଳେଇଥିଲ?
ଗୁରୁଜୀ, ଆପଣ ଏ କଥା କାହିଁକି ପଚାରୁଛନ୍ତି?
ମୁଁ ଯେତିକି ପଚାରୁଛି ମୋ କଥାର ଉତ୍ତର ଦିଅ। ଏ ଦୁଇ ଜଣଙ୍କର ବାହାଘର କରିବା ପୂର୍ବରୁ ଜାତକ ମିଳେଇଥିଲ କି ନାହିଁ?
ଗୁରୁଜୀ, ଅଂଶ ଆଉ ଆଦ୍ୟା ପରସ୍ପରକୁ ବହୁତ ଭଲ ପାଉଥିଲେ, ସେଇଥିପାଇଁ ଆମେ ତାଙ୍କ ବାହାଘର କରେଇଦେଲୁ।
ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମେଘା।
ଗୁରୁଜୀ, ଆପଣ ଇଏ କ'ଣ କହୁଛନ୍ତି? ଭୁଲ ହେଇଯାଇଛି? କ'ଣ ଭୁଲ ହେଇଛି?
ତୁମ ବୋହୂ ଆଦ୍ୟା ସହିତ ଗୋଟାଏ ଦୋଷ ଯୋଡ଼ି ହୋଇ ରହିଛି। ଏ ଝିଅ ତୁମ ପୁଅ ଆଉ ତୁମ ପରିବାରର ବିନାଶର କାରଣ ହବ।
ଗୁରୁଜୀ, ଆପଣ ଇଏ କ'ଣ କହୁଛନ୍ତି?
ଗୁରୁଜୀ, ଆଦ୍ୟା ମୋ ଜୀବନ ବଞ୍ଚେଇଛନ୍ତି, ସେ ମୋର ବିନାଶର କାରଣ କେମିତି ହେଇପାରିବେ? ନିଶ୍ଚୟ ଆପଣ କିଛି ଭୁଲ ଗଣନା କରୁଛନ୍ତି।
ହଁ ଗୁରୁଜୀ, ଆଦ୍ୟା ପାଇଁ ଏ ଘରେ ଖୁସି ଆସିଛି ଆଉ ମୋ ପୁଅର ଜୀବନ ବଞ୍ଚିଛି। ଏମିତିକି କୋଟି କୋଟି ଟଙ୍କାର ଡିଲ୍ ଆମ ହାତରୁ ଯାଉ ଯାଉ ବଞ୍ଚି ଯାଇଛି। ଆମ ବୋହୂ ତ ଆମ ଭାଗ୍ୟ ହେଇକି ଏ ଘରକୁ ଆସିଛି ଗୁରୁଦେବ, କିନ୍ତୁ ଆପଣ କହୁଛନ୍ତି ସିଏ ମୋ ପୁଅ ଆଉ ମୋ ପରିବାରର ବିନାଶର କାରଣ ହବ।
ମୁଁ କେବେ ମିଛ କୁହେନି ମେଘା। ମଣିଷର ମୁହଁକୁ ଦେଖିଦେଲେ ତା ଭାଗ୍ୟରେଖା ସବୁ ମୋ ସହିତ କଥା ହେବା ଆରମ୍ଭ କରନ୍ତି। ମୁଁ ଏ କଥା କହିଲି ମାନେ ଏଇଟା ହିଁ ସତ୍ୟ ହବ। ଏଇ କଥା କେହି କାଟି ପାରିବେନି।
ଇଏ ଅସତ୍ୟ ଗୁରୁଜୀ। ଆପଣ ଯାହା କହିଲେ ସେ କଥା କେବେ ବି ସତ ହବନି। ସେଥିପାଇଁ ଆପଣ ନିଜେ ସ୍ୱୀକାର କରନ୍ତୁ ଯେ ଆପଣ ଅସତ୍ୟ କହୁଛନ୍ତି। କାରଣ ମୁଁ ମୋ ସ୍ୱାମୀ ଆଉ ଏ ପରିବାରକୁ ମୋ ନିଜଠୁ ବି ବେଶୀ ଭଲ ପାଏ, ଆଉ ମୁଁ ଥିବା ପର୍ଯ୍ୟନ୍ତ ଏମାନଙ୍କ ଉପରକୁ ଏତିକି ଟିକେ ବି ବିପଦ ଆଣିବା କଥା ଚିନ୍ତା ବି କରିପାରିବିନି। ବରଂ ମୁଁ ମୋ ସ୍ୱାମୀ କି ଏ ପରିବାର ଉପରକୁ ଯେତେବେଳେ କିଛି ବି ବିପଦ ଆସିବ, ତାକୁ ମୁଁ ମୋ ନିଜ ଉପରକୁ ନେଇଯିବି। ଅନ୍ତତଃ ଏତିକି ସାହସ ତ ମୋର ନିଶ୍ଚୟ ଅଛି। ଭାଗ୍ୟରେ ସେଇଆ ଲେଖା ହେଇଥାଏ ଯାହା ମଣିଷର ପ୍ରାରବ୍ଧ ହେଇଥାଏ। ଗୁରୁଜୀ।
ଆଦ୍ୟା, ଗୁରୁ ଗୁରୁଜନମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ଭଦ୍ରାମି ତୁ ଶିଖିନୁ? ଆରେ, ଏମିତି ଢଙ୍ଗରେ ତୁ କ'ଣ ଗୁରୁଜୀଙ୍କ ସାଙ୍ଗରେ କଥା ହଉଛୁ?
ଆଦ୍ୟା, ଗୁରୁଜୀ ଜଣେ ଜ୍ଞାନୀ ଲୋକ, ତାଙ୍କ ସହିତ ଏମିତି ବ୍ୟବହାର କରିବା ଉଚିତ ନୁହେଁ।
କ୍ଷମା କରିବେ ମା, ଗୁରୁଜୀ ମୋ ସାମ୍ନାରେ ମୋ ପରିବାରର ବିନାଶ କଥା କହିଲେ, ଏକଥା କ'ଣ ଠିକ୍?
ଆଦ୍ୟା, ଗୁରୁଜୀ ହେଉଛନ୍ତି ପୂଜନୀୟ, ଆମ ସମସ୍ତଙ୍କଠୁ ସିଏ ବଡ଼, ଆରେ ଆମ ସମସ୍ତଙ୍କଠୁ ଜ୍ଞାନୀ, ଆଉ ସିଏ ଜଣେ ସିଦ୍ଧ ସାଧକ। ସିଏ ଯଦି କିଛି କହୁଛନ୍ତି ତାହେଲେ ଆମ ସମସ୍ତଙ୍କର ମଙ୍ଗଳ ପାଇଁ ସିଏ କହୁଛନ୍ତି। ତାଙ୍କର ପୁରା କଥା ନ ଶୁଣିକି ଏମିତି ଅଧାରୁ ତାଙ୍କୁ ଅଟକେଇବାଟା ପୁରାପୁରି ଭୁଲ।
ଆଦ୍ୟା, ଗୁରୁଜୀ ସେଇଆ କହିଲେ ଯାହା ତୋ ଭବିଷ୍ୟତରେ ଲେଖା ଅଛି।
ତାହେଲେ ସିଏ ମୋ ଭବିଷ୍ୟତକୁ ଭୁଲ ଦେଖିଛନ୍ତି ସାନମା, କାରଣ ସିଏ ମୋତେ ଯାହା ବି କହିଛନ୍ତି ସେ ସବୁ ମୋ ଭବିଷ୍ୟତରେ କେବେ ବି ହବନି, ଆଉ ତାଙ୍କ ଭବିଷ୍ୟବାଣୀ ମିଛ ବୋଲି ନିଶ୍ଚୟ ପ୍ରମାଣ ହବ।
ଘୋର ଅନର୍ଥ, ଘୋର ଅନର୍ଥ। ମୋ ମୁହଁ ଉପରେ ଜବାବ ଦେଇ ତୁ ଘୋର ପାପ କରୁଛୁ କନ୍ୟା। ତୁ ମୋର ବିଦ୍ୟା ଆଉ ମୋର ସାଧନା ଉପରେ ସନ୍ଦେହ କରି ମୋର ଅପମାନ କରିଛୁ।
ଇଏ ତୁ କ'ଣ କରୁଛୁ ଆଦ୍ୟା? ଗୁରୁଜୀଙ୍କ ସାମ୍ନାରେ ଆମେ ସମସ୍ତେ ଛିଡ଼ା ହେଇଛୁ। ଆମେ ସମସ୍ତେ ଏଠି ଥାଉ ଥାଉ ତୁ ଗୁରୁଜୀଙ୍କ ସାଙ୍ଗରେ ଏମିତି ଢଙ୍ଗରେ କଥାବାର୍ତ୍ତା କରୁଛୁ, ଗୁରୁଜୀଙ୍କର ଅପମାନ କରୁଛୁ ତୁ। ମୁଁ ତୋର ଏ କଥାକୁ ଆଦୌ ପସନ୍ଦ କରୁନି।
ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ କାହା କଥା କେବେ ବି ବିରୋଧ କରିନି କି ଆପଣଙ୍କ ସାମ୍ନାରେ ମୁଁ ଉଚ୍ଚ ସ୍ୱରରେ କେବେ କଥା ବି ହେଇନି। ଯଦି କେହି ମୋ ଭାବନା ଉପରେ ସନ୍ଦେହ କରିକି ମୋ ପରିବାର ବିଷୟରେ ଏମିତି କହିବ, ତାହେଲେ ସେଠି ମୁଁ କେମିତି ଚୁପ୍ ରହିପାରିବି ମା, କୁହନ୍ତୁ? ତାର ତୁରନ୍ତ ପ୍ରତିକାର ତ ମୋତେ କରିବାକୁ ପଡ଼ିବ ନା ମା।
ବାସ୍ ଆଦ୍ୟା, ଏ ପରିବାରର ଆଉ ଏ ଖାନଦାନର ମର୍ଯ୍ୟାଦା କଥା ଚିନ୍ତା ନ କରି ତୁ କେବଳ କହି ଚାଲିଛୁ। ବହୁତ ହେଇଗଲା ଏସବୁ। ଏବେ ମୁଁ ତୋ ମୁହଁରୁ ଗୋଟେ ବି କଥା ଶୁଣିବାକୁ ଚାହୁଁନି।
ବହୁତ ଉଚ୍ଚକୁ ଉଡ଼ି ସାରିଥିବା ଝିଅକୁ ବୁଝେଇ ଆଉ କିଛି ଲାଭ ନାହିଁ ମେଘା ମା। ହଉ, ଆଉ ଯୋଉ ଜାଗାରେ ମୋର ଅପମାନ ହୁଏ ମୁଁ ସେ ଜାଗାରେ ଗୋଟାଏ ମୁହୂର୍ତ୍ତ ବି ରୁହେନି। ମୁଁ ଆସୁଛି କନ୍ୟା, ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ।
ଗୁରୁଜୀ, ଗୁରୁଜୀ, ପ୍ଲିଜ ଗୁରୁଜୀ, ଆମକୁ କ୍ଷମା କରିଦିଅନ୍ତୁ, ପ୍ଲିଜ କ୍ଷମା କରିଦିଅନ୍ତୁ ଆମକୁ।
ହଁ ହଁ ଗୁରୁଜୀ, ବିଚାରୀ ଯାହା କରିଛି ଅପରାଧ କରିଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ।
କନ୍ୟା, ଇଏ ମୋର ତୁମ ପ୍ରତି ଥିବା ଶ୍ରଦ୍ଧା, ସେଇଥିପାଇଁ ତ ମୁଁ ତୁମ ବୋହୂକୁ ଅଭିଶାପ ନ ଦେଇ ଏଠୁ ନୀରବରେ ଚାଲି ଯାଉଛି। ଏଇଟାକୁ ହିଁ ମୋର କ୍ଷମା ବୋଲି ଭାବି ନିଅନ୍ତୁ। କିନ୍ତୁ ଆଠାରୁ ଆଉ ଅଧିକା କିଛି ମୋ ଠାରୁ ଆଶା କରନି। ଏବେ ମୋତେ ବିଦାୟ ଦିଅ, ଛାଡ଼ନ୍ତୁ, ମୁଁ ଯିବି।
କ'ଣ ଦରକାର ଥିଲା ଗୁରୁଜୀଙ୍କ ଆଗରେ ତୋ ମୁହଁ ଖୋଲିବା ଆଦ୍ୟା? ଏଇ ତୋର ସଂସ୍କାର? ଏମିତି ଶିଷ୍ଟାଚାର ଶିଖିଛୁ ତୁ? ବଡ଼ମାନଙ୍କୁ ଏମିତି ସମ୍ମାନ ଦିଆଯାଏ? ତୁ ଭୁଲି ଯାଉଛୁ ଆଦ୍ୟା, ଗୁରୁଜୀ ଜଣେ ସାଧାରଣ ମଣିଷ ନୁହନ୍ତି, ସିଏ ଜଣେ ସିଦ୍ଧ ପୁରୁଷ। ଆଉ ତୁ ତାଙ୍କୁ ଅପମାନ ଦେଲୁ ମାନେ ସତକୁ ସତ ଏ ଘରକୁ ଆଉ ଭଲ ଦଶା ନାହିଁ। ମତେ ତ ତୋ ରଙ୍ଗ ଢଙ୍ଗରୁ ଲାଗୁଛି ଗୁରୁଜୀ ଯାହା କହୁଥିଲେ ସତ କହୁଥିଲେ। ସତକୁ ସତ ତୁ ହିଁ ଏ ଘରର ବିନାଶର କାରଣ ହବୁ।
ମା, ମୁଁ କାହାର ବି ଅପମାନ କରିନି, ବାସ୍ ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ ହିଁ କହିଲି।
ଆଦ୍ୟା, ମୁଁ ତୋ ଶାଶୁ, ମୁଁ ଏଇଠି ହିଁ ଠିଆ ହେଇଥିଲି। ଆମ ସମସ୍ତଙ୍କ ସାମ୍ନାରେ ତୁ ଯୋଉ ଭଳିଆ କଥାବାର୍ତ୍ତା କଲୁ ଏକଦମ ଠିକ କରିନୁ। ଗୁରୁଜୀଙ୍କୁ ବହୁତ ଅନୁରୋଧ କରି ତାଙ୍କୁ ନିମନ୍ତ୍ରଣ କରିକି ମୁଁ ଘରକୁ ଡାକିଥିଲି, ସେ ଆସିବାକୁ ବି ରାଜି ହେଉନଥିଲେ। ମୁଁ ତାଙ୍କୁ ବାଧ୍ୟ କରି ଅଂଶକୁ ପଠେଇକି ତାଙ୍କୁ ଘରକୁ ଆଣିଥିଲି। କିନ୍ତୁ ଏବେ ଗୁରୁଜୀ କେବଳ ତୋରି ପାଇଁ ଅଶାନ୍ତି ହେଇକି ଏଠୁ ଚାଲିଗଲେ। ଇଏ କିଛି ଠିକ ହେଲାନି ଆଦ୍ୟା। ଗୁରୁଜୀଙ୍କର ଅପମାନ କରିକି ତୁ ବହୁତ ବଡ଼ ଅପରାଧ କରିଛୁ, ବହୁତ ବଡ଼ ଅପରାଧ।
ମେଘା, ଏବେ ତମେ ବି ତ ଟିକେ ଚୁପ୍ ରୁହ। ଯାହା ହବାର ଥିଲା ତ ହେଇଗଲା।
ଆଦ୍ୟ ତ ତାଙ୍କୁ ଜାଣିଶୁଣି ଅପମାନିତ କରିନଥିଲା। ସିଏ ଯାହା ଭବିଷ୍ୟବାଣୀ କଲେ ସେ କଥା ଆଦ୍ୟାକୁ ବହୁତ ଖରାପ ଲାଗିଲା, ସେଥିପାଇଁ ସିଏ ଏମିତି କହିଲା। ଆଉ ଏବେ ଯଦି ତମେ ଆଦ୍ୟାକୁ ସେଇ କଥା କହିବ, ତା ଉପରେ ରାଗିବ, ତାହେଲେ ଏ କଥା ଆଦ୍ୟାକୁ ବହୁତ ଖରାପ ଲାଗିବ।
ତାକୁ ଖରାପ ଲାଗିବା ଦରକାର, ଆଉ ସେ ବୁଝିବା ଦରକାର ଆମେ ନ ବୁଝି ନ ବିଚାରି ଅନ୍ୟକୁ କିଛି କହିଥିଲେ ତାଙ୍କୁ ବି ଖରାପ ଲାଗିଥାଏ।
ମା, ମତେ ଆପଣଙ୍କ କଥା କିଛି ବି ଖରାପ ଲାଗିଲାନି। ମତେ ବାସ୍ ଏତିକି ଖରାପ ଲାଗୁଛି ଯେ ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କୁ ଅପମାନ କରିବାକୁ ଚାହିଁଲି, ଗୁରୁଜୀଙ୍କୁ ଅପମାନ କରିବାକୁ ଚାହିଁଲି।
ଦେଖୁଛ ତ ଅପା, ସେତିକିରେ ବି ତା ମନ ଶାନ୍ତି ହେଲାନି ଯେ ସେ ତମ ସାମ୍ନାରେ ଆହୁରି ଯୁକ୍ତି କରିଚାଲିଛି। କହୁଛି କଣ ନା ସେ ତମକୁ କି ଗୁରୁଜୀଙ୍କୁ ଅପମାନ ଦେଇନି। ଆରେ ଅପା ଯେତେବେଳେ କହିଲେ ତୁ ଭୁଲ କରିଛୁ ବୋଲି, ସେତେବେଳେ ଯଦି ତୁ ତାଙ୍କ କଥା ମାନି ଗୁରୁଜୀଙ୍କୁ କ୍ଷମା ମାଗି ଦେଇଥାନ୍ତୁ, ତାହେଲେ ହୁଏତ ସେ କଥା ସେତେବେଳେ ସେଇଠି ରହିଯାଇଥାନ୍ତା। କିନ୍ତୁ ନା, ତୁ ତ ଅହଙ୍କାରରେ ରହିଲୁ ଆଉ ପୁରା ପରିବାରର ମାନ ମର୍ଯ୍ୟାଦାକୁ ସତ୍ୟାନାଶ କରିଦେଲୁ।
ମାମା।
ବାସ୍ ଅଂଶ, ମୁଁ ତୋ ମୁହଁରୁ ଏ ବିଷୟରେ ପଦେ ବି ଶୁଣିବା ପାଇଁ ଚାହୁଁନି। ଏବେ ଏଠି ଯାହା ସବୁ ହେଇଗଲା ସେଥିପାଇଁ ରାଜନ ଆଉ ଶାଲିନୀର ଆନିଭର୍ସରୀ ପାର୍ଟିର ମଜାକୁ ନଷ୍ଟ କରିଦେବା ଉଚିତ ହେବନି। ତେଣୁ ସବୁଠୁ ଭଲ ହବ ଏଇ କଥାକୁ ଏଇଠି ରଖି ଆଦ୍ୟା ଯା ପାର୍ଟିର ଆୟୋଜନରେ ଲାଗି ପଡ଼େ।
ସାବାସ ଗୁରୁଜୀ, ମୁଁ ଯାହା ଆଶା କରିନଥିଲି ଆପଣ ତ ତାଠୁ ବି, ଆରେ ତାଠୁ ବି ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ସତରେ ଆପଣଙ୍କୁ ଧନ୍ୟବାଦ କହିବା ପାଇଁ ଆରେ ମୋ ପାଖରେ ଭାଷା ବି ନାହିଁ।
ମୋ ତରଫରୁ ବି ତୁମକୁ ବହୁତ ବହୁତ ଧନ୍ୟବାଦ।
ଗୋଟିଏ ଝଟକାରେ ଆପଣ ଆଦ୍ୟାର ଭବିଷ୍ୟତକୁ ବିଗାଡ଼ି ତାକୁ ଆପଣ ଆପଣଙ୍କ ନିଜ ଭବିଷ୍ୟତ ବନେଇଦେଲେ।
ତମେ ଠିକ କହିଛ। ମୁଁ ଆଦ୍ୟାର ଭବିଷ୍ୟତ ବିଗାଡ଼ି ଦେଇ ମୋ ନିଜ ଭବିଷ୍ୟତ ସଜାଡ଼ି ଦେଲି। ତା ମାନେ ମୋ ନିଜର ଭବିଷ୍ୟତ ପାଇଁ ମୁଁ ପୁଳା ପୁଳା ଟଙ୍କା ଯୋଗାଡ଼ କରିଦେଲି।
ଆପଣ ଘରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ଟଙ୍କା ଯାଇକି ଆପଣଙ୍କ ପାଖରେ ପହଞ୍ଚି ସାରିଥିବ। ଆଉ ଏ ଟଙ୍କା ପାଇସାରିବା ପରେ ଆରେ ଆପଣ କ'ଣ, ଆପଣଙ୍କ ସାତ ପୁରୁଷ ବସିକି ଖାଇଲେ ବି ସେଇ ପଇସା ସରିବନି। ଏନିୱେଜ୍, ପଇସା ପାଇସାରିବା ପରେ ଆଜି ଏଠି ଯାହା ବି ହେଲା ଆପଣ ଯେମିତି ଏକଥା ଭୁଲିଯିବେ, ଆଉ ଏ କଥାକୁ ଆପଣଙ୍କର ଆପଣଙ୍କ ଭବିଷ୍ୟତରେ ବି ମନ ନ ପଡ଼ିବା ଦରକାର, ବୁଝିପାରିଲେ? ଆଉ ଯଦି କେବେ ଆପଣଙ୍କର ମନ ପଡ଼ିଲା ତାହେଲେ
ସେତେ ବାଟ ପର୍ଯ୍ୟନ୍ତ କଥା ଯିବନି କନ୍ୟା। ଆମେ ସାଧୁସନ୍ଥ ଲୋକମାନେ କଥାରେ ବହୁତ ପକ୍କା ହେଇଥାଉ। ହଁ,
ୟାକୁ ହିଁ ତ କୁହନ୍ତି ଗୋଟେ ତୀରରେ ଦି ଦିଟା ଶିକାର। ପ୍ରଥମେ ତ ଏ ଘର ଲୋକଙ୍କର ନଜରରେ ଆଦ୍ୟାଠୁ ବି ମୁଁ ଉପରକୁ ଉଠିଗଲି, ଆଉ ଦ୍ୱିତୀୟ ଆଦ୍ୟା ପାଇଁ ଏ ଘର ଲୋକଙ୍କ ମନରେ ମୁଁ ସନ୍ଦେହର ମଞ୍ଜି ବୁଣିଦେଲି। ବହୁତ ଶୀଘ୍ର ତାର ପ୍ରଭାବ ସମସ୍ତଙ୍କ ଉପରେ ଦେଖିବାକୁ ମିଳିବ।
ବଡ଼ ଆଶା ନେଇକି ମୁଁ ଆପଣଙ୍କ ପାଖକୁ ଧାଇଁ ଧାଇଁ ଆସିଛି ଅଙ୍କଲ, ପ୍ଲିଜ୍ ଆପଣ ମୋତେ ନିରାଶ କରନ୍ତୁନି।
କ୍ଷମା କରିଦିଅ ଝିଅ, ମୁଁ କେବେ ହେଲେ ମୋ ନିଜ ପାଇଁ ଗୋଟେ ନିଶ୍ଚିତ ବିପଦକୁ ଡାକି ଆଣିବା ପାଇଁ ଚାହୁଁନି।
ଏ ଝିଅ ତୁମ ପୁଅ ଆଉ ତୁମ ପରିବାରର ବିନାଶର କାରଣ ହବ।
ଏସବୁ କ'ଣ ହଉଛି? ଆଜି ଯେତେବେଳେ ସେଇ ମୁହୂର୍ତ୍ତ ଆସି ପହଞ୍ଚିଗଲା ଯୋଉଠି ମୁଁ ଆମ ବାବା ମାଙ୍କ ହତ୍ୟାର ପର୍ଦ୍ଦାଫାଶ କରିପାରିଥାନ୍ତି, ଠିକ୍ ସେଇ ସମୟରେ ଯାହାଙ୍କ ଉପରେ ମୋର ପୁରା ଭରସା ଥିଲା, ସିଏ ହିଁ ମୋତେ ସାହାଯ୍ୟ କରିବାକୁ ମନା କରିଦେଲେ। ଏଣେ ଗୁରୁଜୀଙ୍କର ସେଇ ଭବିଷ୍ୟବାଣୀ ମୋ ମନ ଭିତରେ କେମିତି ଗୋଟେ ଆନ୍ଦୋଳନ ସୃଷ୍ଟି କରିବାକୁ ଆରମ୍ଭ କଲେଣି। କ'ଣ କରିବି, କ'ଣ କରିବି ଏବେ? ମୋତେ ଦେଖି ଗୁରୁଜୀ ଏମିତି ଗୋଟେ ଭବିଷ୍ୟବାଣୀ କାହିଁକି କଲେ? ତାଙ୍କ କଥା ଆଉ ସତ ହେଇଯିବନି ତ?
ଏ ଝିଅ ତୁମ ପୁଅ ଆଉ ତୁମ ପରିବାରର ବିନାଶର କାରଣ ହବ।
ଆଦ୍ୟା, ତମେ ଗୁରୁଜୀଙ୍କ କଥାକୁ ନେଇକି ଚିନ୍ତାରେ ପଡ଼ିଯାଇଛ ନା?
ଅଂଶ, ମୋ ମୁଡ୍ ଆଦୌ ବି ଭଲ ନାହିଁ। ତମେ ପ୍ଲିଜ୍ ଏବେ ଏଠୁ ଯାଅ ଆଉ ପାର୍ଟି ପ୍ରିପାରେସନ୍ ଆରମ୍ଭ କର।
କ'ଣ କହୁଥିଲ ତମେ? Party preparation? ଆରେ କି କଥା କହୁଛ? ମୋ ୱାଇଫଙ୍କ ମୁଡ୍ ଏଠି ଖରାପ ଅଛି, ମୁଁ ଯିବି ସିଆଡ଼େ ପାର୍ଟି ପ୍ରିପାରେସନ୍ କରିବି? ଏମିତି କେବେ ହେଇପାରିବନି।
ଅଂଶ, ସବୁବେଳେ ଆଦୌ ଏସବୁ ମୋତେ ଭଲ ଲାଗେନି। ମୁଁ କହିଲି ନା ମୋର ଏବେ ମୁଡ୍ ଅଫ୍ ଅଛି ବୋଲି। ମୁଁ ବହୁତ ଡିଷ୍ଟର୍ବ ଅଛି ଅଂଶ। ଆରେ କେତେବେଳେ ତ ମୋ କଥା ଟିକେ ମାନ, ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆଦ୍ୟା, ମୁଁ ତମ ମନ କଥା ବୁଝିପାରୁଛି, କିନ୍ତୁ ମୁଁ ତମକୁ କହୁଛି ନା, ତମେ ପ୍ଲିଜ୍ ଗୁରୁଜୀଙ୍କ କଥା ଏତେ ଧ୍ୟାନ ଦିଅନି।
ଧ୍ୟାନ ଦେବିନି? କାହିଁକି ଧ୍ୟାନ ଦେବିନି? ଆରେ ମୁଁ ମାନୁଛି ଯେ ମୋ ପାଇଁ ମୋ ମନ ଭିତରେ ସାହସ ଅଛି, କିନ୍ତୁ ମୋ ଭାଗ୍ୟ ଆଉ ମୋ ଭବିଷ୍ୟତ ତ ମୋ ହାତରେ ନାହିଁ ନା। ତାହେଲେ ମୁଁ ଜାଣିବି କେମିତି କୁହ ମୋ ଭବିଷ୍ୟତରେ ମୋ ସହିତ କ'ଣ ହବ?
କିନ୍ତୁ ଆଦ୍ୟା, ଆମେ ତ ଏତିକି ଜାଣିଛେ ଯେ ତମେ ମୋତେ କେବେ ବି ଛାଡ଼ିକି ଯିବନି କି ମୁଁ ତମକୁ ବି ନୁହେଁ। ମଣିଷର ଜିଦ୍ ଆଗରେ ଭାଗ୍ୟ ବି ହାର ମାନିଥାଏ।
କିନ୍ତୁ ବେଳେବେଳେ ମଣିଷ ବି ହାରିଯାଏ ଅଂଶ, ଆଉ ତାର ଜିଦ୍ ବି ହାରିଯାଏ। ଯଦି ସତକୁ ସତ ଏ ଘରର ବିନାଶ ପାଇଁ ମୁଁ ଦାୟୀ ହୁଏ ତାହେଲେ?